ଓଡ଼ିଶା ପ୍ରସିଦ୍ଧ ଅଚୁ୍ୟତାନନ୍ଦ ଦାସଙ୍କ ପୀଠ ନେମାଳଠାରେ ଆଜି ଦେବସ୍ନାନ ପୂର୍ଣ୍ଣିମା ଫିକା ପଡ଼ିଛି। ସନ୍ଥ ଅଚୁ୍ୟତାନନ୍ଦ ଦାସ ଆଜିର ଦିନରେ ତିରୋଧାନ କରିଥିଲେ। ମହାପୁରୁଷ ଅଚୁ୍ୟତାନନ୍ଦ ଦାସ 1420 ମସିହାରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ସେ ନେମାଳଠାରେ ଆସି ରହିଥିଲେ। ପଞ୍ଚସଖା ଭିତରୁ ସେ ଥିଲେ ଅନ୍ୟତମ। ମାଳିକା ସେ ରଚନା କରିଥିଲେ। ସାରା ଦେଶରୁ ସାଧୁସନ୍ଥଙ୍କ ସମେତ ଲକ୍ଷାଧିକ ଭକ୍ତମାନେ ଆସି ଏଠାରେ ଉପସ୍ଥିତ ରହି ମହାପୁରୁଷ ଅଚୁ୍ୟତାନନ୍ଦଙ୍କ ପୂଜା ଅର୍ଚ୍ଚନା କରି ସାନ୍ନିଧ୍ୟ ଲାଭ କରନ୍ତି। କିନ୍ତୁ ଏହି ବର୍ଷ କରୋନା ପାଇଁ ପ୍ରଶାସନ ତରଫରୁ 144 ଧାରା ଜାରି କରାଯାଇଛି। କୌଣସି ଭକ୍ତ ପ୍ରଭୁଙ୍କ ଦର୍ଶନ କରିପାରି ନାହାନ୍ତି। ଫଳରେ ଭକ୍ତମାନଙ୍କ ମନରେ ଅନେକ ଦୁଃଖ ଦେଖିବାକୁ ମିଳିଛି। କେବଳ ମହାପୁରୁଷଙ୍କ ନୀତିକାନ୍ତି ନିୟମ ଅନୁଯାୟୀ କରାଯାଇଛି।
ଆଜି ମହାପୁରୁଷ ଅଚୁ୍ୟତାନନ୍ଦ ତିରୋଧାନ ଦିବସ। ଆଜି ଲକ୍ଷାଧିକ ଭକ୍ତ ସମାଗମ ଏଠି ହୁଅନ୍ତି। 2 ବର୍ଷ ହେଲା କରୋନାର ମାନେ ଅନୁଭବ ହେବାରୁ ଲୋକମାନଙ୍କର ଜନସାଧାରଣ ସୁବିଧା ଦୃଷ୍ଟିରୁ ପ୍ରଶାସନ ଏଠି 144 ଧାରା ଜାରି କରିଛି। ପ୍ରଶାସନ ତାର ସବୁ ପଦକ୍ଷେପ ନେଇଛି, ପୋଲିସ ମୁତୟନ କରିଛି, ଚାରିପଟେ ପୀଠର ବ୍ୟାରିକେଡ଼ ହେଇଛି। ଭକ୍ତମାନେ ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଭକ୍ତମାନେ ମନରେ ବ୍ୟାକୁଳ, ଆମେ କେମିତି ଯିବୁ, ଜଗନ୍ନାଥଙ୍କ ଦର୍ଶନ କରିବୁ ନା ମାଟିଟେ ମାଡ଼ିବୁ, ତାହା ବି ସେମାନେ କରିପାରୁନାହାନ୍ତି। ଭକ୍ତମାନେ ଘରେ ବସି କିଏ ଦୀପ ଜାଳି ପ୍ରଭୁ ତାଙ୍କୁ ଦୁଃଖ ଜଣାଉଛି, କିଏ ତାର ମାନେ ବିଭିନ୍ନ ଇଏରେ ଘରେ ବସି ମନ ଦୁଃଖରେ ଇଏ କରୁଛି। ଭକ୍ତ ଏତେ ବ୍ୟାକୁଳ, କେମିତି ମାଟିଟେ ମାଡ଼ିବୁ। କିନ୍ତୁ ଯେହେତୁ ପ୍ରଶାସନ ତାର ନିୟମ କରି ଚାଲିଛି, ଏଠି କେହି ଆସିପାରିବେନି। କୋଭିଡ଼ ନିୟମ ଅନୁସାରେ ଏଠି ନୀତିକାନ୍ତି ଚାଲିଛି। କୌଣସି ନୀତିକାନ୍ତିରେ ଏପର୍ଯ୍ୟନ୍ତ ଅସୁବିଧା ହେଇନି। ସେବକମାନେ ତାଙ୍କର ସବୁ ପ୍ରକାର ସାହାଯ୍ୟ ସହଯୋଗ କରି ସକାଳୁ ତାଙ୍କର ସ୍ନାନ, ମଙ୍ଗଳ ଆଳତୀ, ନୀତିକାନ୍ତି ସବୁ କରିଚାଲିଛନ୍ତି। ଆଉ ଅଧଘଣ୍ଟା ପରେ ଆମର କୋଠ ଭୋଗ ହେବ, କିଛି ଅସୁବିଧା ନାହିଁ। ସେ ତାଙ୍କର ସବୁ କାମ ସୁରୁଖୁରୁରେ କରିଚାଲିଛନ୍ତି।
କେବେ ଅଚୁ୍ୟତାନନ୍ଦ ଦାସ ଏ ପୀଠରେ ପଦାର୍ପଣ କରିଥିଲେ, ପାଦ ଦେଇଥିଲେ କେବେ?
ସେଇଟା ତ ଆମେ ତ ସଠିକ୍ ମାନେ କିଛି ତାର ଇଏ ନାହିଁ। ସେ ତ ଜନ୍ମଗ୍ରହଣ କଲେ 1476, ସେ ପାଖାପାଖି 1520 ଭଳିଆ ଏଠି ପୀଠରେ ଆସି ଇଏ କରିଥିଲେ, ଅବସ୍ଥାନ କରିଥିଲେ।
ତିରୋଧାନ କେବେ କରିଥିଲେ?
ତିରୋଧାନ ସେ 90 ବର୍ଷ ବଞ୍ଚିଥିଲେ।
ଏଇ ଜାଗାରେ ତିରୋଧାନ ଏଇଠି କରିଥିଲେ?
ହଁ, ତିରୋଧାନ ଆଜ୍ଞା ଶୁଣନ୍ତୁ, ସେ ଜ୍ୟେଷ୍ଠ ଏକାଦଶୀ ଦିନ ସମାଧିରେ ବସିଲେ। ଭକ୍ତ ରାମଦାସ ପ୍ରିୟ ଶିଷ୍ୟ ଯିଏ କହିଲେ, ତୁ ଜଗିଥା, ମୁଁ ଏଠି ଧ୍ୟାନ କରୁଛି। ଯେଉଁ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଦେଖିଲେ ଯେ ସିଏ ଆଉ ତାଙ୍କ ସୋର ଶବ୍ଦ ନାହିଁ। ଖୋଲିକି ଦେଖନ୍ତି ଯେ ଘର ଭିତରେ ଆଉ କିଛି ନାହିଁ।
କିଏ ଦେଖିଥିଲେ?
ତାଙ୍କ ପ୍ରିୟ ଶିଷ୍ୟ ରାମଦାସ। ମାନେ ସେଥିପାଇଁ କି ପୂର୍ଣ୍ଣିମା ଦିନ ଧରାଯାଏ। ସେଥିପାଇଁ ଏକାଦଶୀରେ ଆମର ଅଛି ଗୋଟେ ଆମର ତାଙ୍କର ପ୍ରିୟ ଯେଉଁ ଅଷ୍ଟକ ଯେଉଁ ଲେଖିଛନ୍ତି, ଜ୍ୟେଷ୍ଠ ଏକାଦଶୀରୁ ପୂର୍ଣ୍ଣିମା ଯାଏ ଆଶା ଅଭୟ ଚରଣଙ୍କ ପାଦ ପଦ୍ମ, ମାନେ ଏକାଦଶୀରେ ବସିଲେ ପୂର୍ଣ୍ଣିମାରେ କେଉଁ ଦିନ ଆକ୍ଚୁଆଲ ସଠିକ୍ କେହି ବି ଦେଖିନାହାନ୍ତି। ତ ଯେହେତୁ ପୂର୍ଣ୍ଣିମା ଦିନ ଦେଖିଲେ ଯେ ମାନେ ନାହାନ୍ତି ପ୍ରଭୁ, ସେଥିପାଇଁ ପୂର୍ଣ୍ଣିମା ଦିନ ତିରୋଧାନ ଦିବସ ପାଳନ କରାଯାଉଛି।
ଆଜି ଗୋଟେ ଭକ୍ତ ମନରେ ବହୁତ ଦୁଃଖ ଆସୁଛି। ଯେଉଁ ସ୍ଥାନରେ ଲକ୍ଷ ଲକ୍ଷ ଲୋକ ରୁଣ୍ଡ ହେଉଥିଲେ, ସେ ସ୍ଥାନ ଖାଲି ଖାଲି ଲାଗୁଛି। ତେଣୁ ଭକ୍ତମାନଙ୍କ ମନରେ ଏହା ଦୁଃଖର ବିଷାଦ ଗାର ଟାଣି ଦେଇଛି। ତେଣୁ ଆଜି କେବଳ ନେମାଳ ଅଞ୍ଚଳ ନୁହେଁ, ସାରା ଓଡ଼ିଶା କ'ଣ ଭାରତବର୍ଷରୁ ବହୁ ସାଧୁ ସନ୍ଥ ଭକ୍ତମାନେ ଏଠି ରୁଣ୍ଡ ହୁଅନ୍ତି। ସେମାନଙ୍କ ସମସ୍ତଙ୍କ ମନରେ ଦୁଃଖ ଭରି ଦେଇଛି।